ଝିଅ ଥିଲା ମାନସିକ ବିକାରଗ୍ରସ୍ତ, ଆଉ ତାର ଫାଇଦା ନେଉଥିଲା ଜନ୍ମ ଦେଇଥିବା ବାପା। ପିଶାଚ ବାପା ଭୁଲି ଯାଇଥିଲା ସେହି ଝିଅ ତା ଔରସରୁ ଜନ୍ମ ନେଇଛି ବୋଲି। ଶାରୀରିକ ସମ୍ପର୍କ ରଖୁଥିଲା ଆଉ ବାରମ୍ବାର ଗର୍ଭ ନଷ୍ଟ ବି କରୁଥିଲା ବାପା। ଏସବୁ ଜାଣିବି ମାଡ଼ ଭୟରେ ଚୁପ୍ ରହୁଥିଲା ମା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମାଲକାନଗିରିରେ। ରାକ୍ଷସ ପାଲଟି ଯାଇଛି ବାପା। ନିଜର ମାନସିକ ବିକୃତ ଝିଅ ସହିତ ରଖୁଛି ଶାରୀରିକ ସମ୍ପର୍କ, ଆଉ ଗର୍ଭବତୀ ହୋଇଥିବା ଜାଣି ଝିଅର ଗର୍ଭ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ସଦର ଥାନା ଅଞ୍ଚଳର ଜଣେ ମାନସିକ ବିକୃତ ଯୁବତୀଙ୍କ ସହ ଘଟିଛି ଏଭଳି ଘଟଣା। ମାନସିକ ବିକୃତ ଯୋଗୁଁ ସେ କୁଆଡ଼େ ଯାଆନ୍ତି ନାହିଁ, ସବୁବେଳେ ଘରେ ରୁହନ୍ତି। ଆଉ ଏହାର ସୁଯୋଗ ନେଇ ନିଜ ଝିଅ ସହିତ ପିଶାଚ ବାପା ରଖିଥିଲା ଶାରୀରିକ ସମ୍ପର୍କ, ଯେଉଁଥିପାଇଁ ଗର୍ଭବତୀ ହୋଇଯାଇଥିଲେ ଯୁବତୀ। ତେବେ ଏ ସମ୍ପର୍କରେ ଜାଣିବା ପରେ ରାକ୍ଷସ ବାପା ତାଙ୍କୁ ମେଡିକାଲ ନେଇ ଗର୍ଭ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏପରିକି ଦୁଇ ଦୁଇ ଥର ତାଙ୍କର ଗର୍ଭ ନଷ୍ଟ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ।
ମୁଁ ବାହାରେ ତ ରହୁଛି, ମାନେ ଗାଡ଼ି ଚଲାଉଛି, ବାହାରେ ବାହାରେ ରହୁଛି। ଗୋଟେ ଦିନ ଆସିଥିଲି, ଗୋଟେ ଦିନ ଆସିଲା ପରେ ଶନିବାର ଦିନ ମାନେ ଆମର ଘରେ ଜଣେ କାମ କରୁଥିଲା, ସେମାନେ ଆଉ ବାହାର ଲୋକ ଅଛି, ସେମାନେ ବି ତାକୁ ଟିକେ କେମିତି ଲାଗୁଛି ଦେଖିକିନା କହିଲା। କହିଲା ପରେ ତାପରେ ଆମର ମାଇକିନା ଆଉ ଆମର ଦିଦି ଆଉ ଆମର ଗାଁର ଆଉ ଜଣେ, ଆମର ଦିଦି ଆସିନାହିଁ, ଆଉ ଜଣେ ଅଛି, ସେ ଧରିକିନା ଆସିକିନା ଚେକ୍ କରାଇଲା। ସେଠି ଚେକ୍ କରାଇଲା ପରେ ସେ 6 ମାସ ପ୍ରେଗନେଣ୍ଟ ଅଛି। ହେଲେ 6 ମାସ ପ୍ରେଗନେଣ୍ଟ ଏମାନେ ମୋତେ ଆସିକିନା, ମୁଁ ବଜାରରୁ ଆସିଲି, ଆସିଲା ପରେ ମୋତେ କହିଛି, ହେଲେ 6 ମାସ ପ୍ରେଗନେଣ୍ଟ ସେ କେମିତି ହେବ, ସେ କେମିତି ହେବ? ହେଲେ କାହା ସହିତ ରିଲେସନ୍ ଅଛି ସେଟା ତ ପଚାରିବାର ଅଛି। ତାପରେ ଆମର ଘରର ଯେଉଁ କାମ କରୁଛି ସେ ଆସିକିନା ଦୁଇଟା ବଜାଇଲା ତାକୁ। ସେ ବଜାଇଲା ପରେ କିଏ କାହା ସହିତ ରିଲେସନ୍ ଅଛି, ସେ କହିଲା ନାଇଁ, ମୋର ବାପା ସହିତ ମୋର ଏମିତି ରିଲେସନ୍ ଅଛି। ତାପରେ ସେଟା କହିଲା ପରେ ତାପରେ ମୁଁ ସେଠିରୁ ଆସିଲି, ଆସିକିନା 2-3 ଦିନ ରହିଲି। ରହିଲା ପରେ କାଲି ଆମକୁ ସେମିତି କହିଲାକୁ ସେ ଘରୁ ପିଇକିନା ଆସିଛି, ଆସିକି ଆମକୁ କହିଲି। କହିଲା ପରେ ସେ ଆମକୁ ମାରିବା ପାଇଁ ଯାଉଛି, ଆମକୁ ମାରିଲା। ମାରିଲା ପରେ ତାକୁ ତାପରେ ସେ କୁରାଲ ଫୁରାଲ ଧରିକିନା ଆମକୁ ମାରିବା ପାଇଁ ଯାଇଥିଲା। ହେଲେ ତାପରେ ଆମେ ଆସିକିନା ତାପରେ ଥାନାରେ କେସ୍ କରିଦେଲୁ। ଏବେ ଆମକୁ ନ୍ୟାୟ ଦରକାର। ଏବେ ନାଇଁ, ସେ ତାର ବାଚ୍ଚାକୁ କୋଉଠି ନଷ୍ଟ କରିଦେଇଛି। ସେ ବାଚ୍ଚା 6 ମାସ ପ୍ରେଗନେଣ୍ଟ ହେଇଥିଲା, ସେ ବାଚ୍ଚାକୁ କୋଉଠି ନଷ୍ଟ କରିଦେଇଛି।
ଝିଅ ସହିତ ନିଜ ସ୍ୱାମୀ ଶାରୀରିକ ସମ୍ପର୍କ ରଖିବା ନେଇ ଜାଣିବାକୁ ପାଇଥିଲେ ତାଙ୍କ ପତ୍ନୀ। ପ୍ରତିବାଦ କରିବାରୁ ମାରିଦେବାର ଧମକ ଦେଇଥିଲେ, ଯେଉଁଥିପାଇଁ ସବୁ ଜାଣି ଚୁପ୍ ରହୁଥିଲେ ଯୁବତୀଙ୍କ ମା। ଏବେ ପୁଣି ଥରେ ଯୁବତୀ ଜଣକ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲରେ ଚେକଅପ୍ ପରେ ଜଣାପଡ଼ିଲା ଯେ ଯୁବତୀ ଜଣକ ଏବେ 6 ମାସର ଗର୍ଭବତୀ, ଯାହାପରେ ଯୁବତୀଙ୍କ ମା ମୁହଁ ଖୋଲିଥିଲେ ଆଉ ଏଥିପାଇଁ ତାଙ୍କ ବାପା ଦାୟୀ ବୋଲି ଖୁଲ୍ଲମ ଖୁଲା କହିଥିଲେ। ଏହା ଜାଣିବା ପରେ ଯୁବତୀଙ୍କ ଭାଇ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ଅଭିଯୁକ୍ତ ରାକ୍ଷସ ବାପାକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ଅଭିଯୁକ୍ତ ବାପା ମଧ୍ୟ ତାଙ୍କ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିବା କଥାକୁ ସ୍ୱୀକାର କରିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।